ମାକୁ ଆକ୍ରମଣ କରି ଘରୁ ବାହାର କରିଦେଇଛି ପୁଅ। ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଛି ମା ଜଣକ। କେତେ ଉପାସ ପୂଜା କରିଥିଲା ସତରେ ଏଇ ମାଟି। ଭାବିଥିଲା ବୁଢ଼ୀ ବୟସରେ ପୁଅ ସାହାରା ହେବ, ହେଲେ ସାହାରା ହେବା ବଦଳରେ ଓଲଟା ମାଡ଼ ମାରି ଘରୁ ବାହାର କରିଦେଇଛି ପୁଅ। ଏମିତି କହି ଗୁମୁରି ଗୁମୁରି କାନ୍ଦୁଛି ବୁଢ଼ୀ ମା।
ମୋ ବଡ଼ ପୁଅ ବଡ଼ ବୋହୂ ମୋତେ ଅତ୍ୟାଚାର କରୁଛନ୍ତି, ଘରୁ ଧକ୍କା ମାରିକି ବାହାର କରିଦେଇଛନ୍ତି। ମୋ ଜିନିଷପତ୍ର ସବୁ ରାସ୍ତାକୁ ପକାଇ ଦେଇଛନ୍ତି, ବର୍ଷା ପାଣିରେ ତିନ୍ତୁଛି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଟାଉନ୍ ଥାନାରେ ମୁଁ ଅଭିଯୋଗ କରିଥିଲି।
ପଦକ୍ଷେପ କିଛି ନେଇଛନ୍ତି ଟାଉନ ଥାନାରେ?
ନା, 5 ଦିନ ହେଲା କିଛି ନେଇନାହାନ୍ତି ଆକ୍ସନ୍। ମୁଁ ଫୋନ୍ କରିକି ଜଣାଉଛି ଯେ ମୋ ଜିନିଷପତ୍ର ଓଦା ହେଇଯାଉଛି, ଆସିକି ଇନକ୍ୱାରି କରିକି ଦେଖନ୍ତୁ। କହୁଛନ୍ତି ହଁ ଆମେ ଯାଉଛୁ, ଆମ ଲୋକ ଯାଉଛନ୍ତି, ଆମ ଗାଡ଼ି ଯାଉଛି, ଏରକମ କରିକି ଆଉ ଆସୁନାହାନ୍ତି। ବର୍ଷାର ରାସ୍ତା ପାଖରେ ମୁଁ ଜିନିଷପତ୍ର ପଡ଼ିକି ରହିଛି। ବଡ଼ ପୁଅ ବଡ଼ ବୋହୂ ଯାଉଛନ୍ତି ଯେ ତମେ ଏ ଜାଗାରେ ରୁହନି। ହଁ, ଟଣା ଘୁଷୁରା କରିକି ଧକ୍କା ମାରିକି ବାହାର କରିଦେଇଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଯେଉଁ ମଙ୍ଗଳବାର ଦିନ 25 ତାରିଖ ଦିନ ଘରକୁ, ସେଇଦିନ ଧକ୍କା ମାରିକି ବାହାର କରିଦେଲେ। ମୋ ସ୍ୱାମୀ କତିରୁ 4000 ଟଙ୍କା ନେଇଯାଇଛନ୍ତି, ଆଡ଼ଭାନ୍ସ ଦେଇଥିଲେ ଲୋକ କଲର୍ କରିବା ପାଇଁ।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୁଁ ଯଦି ମୋ ଘର ନ ରହିପାରୁଛି, ସେମାନେ ବଡ଼ ପୁଅ ବଡ଼ ବୋହୂ ସେ ଘର ନ ରୁହନ୍ତୁ। ହଁ, ଥାନାରୁ ଜଣେଇଛି।
ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ବରାଳ ପୋଖରୀ ଗ୍ରାମର ଶାନ୍ତିଲତା ରାଉତଙ୍କ କଥା। ନାରାୟଣ ରାଉତ ଓ ଶାନ୍ତିଲତା ରାଉତଙ୍କ ବଡ଼ ପୁଅ ସଞ୍ଜୟ ରାଉତ, ବୋହୂ ଅନିତା ରାଉତ ଦୁହେଁ ମିଳିମିଶି ବୁଢ଼ା ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଯାହାକୁ ନେଇ ଗତ 25 ତାରିଖରେ ଭଦ୍ରକ ସହରାଞ୍ଚଳ ଥାନାରେ ପୁଅ ନାଁରେ ଅଭିଯୋଗ କରିଥିଲେ ବି ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାହାକୁ ନେଇ ଆଜି ଏସ୍ପିଙ୍କୁ ଭେଟିଛନ୍ତି ଶାନ୍ତିଲତା। ତେବେ ଆମ ପ୍ରତିନିଧିଙ୍କୁ କହିବା ବେଳେ ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦି କାନ୍ଦି ପୁଅର ଅତ୍ୟାଚାର ବଖାଣିଥିଲା ମା। ତେବେ ତୁରନ୍ତ ପୁଅ ବୋହୂକୁ ଦଣ୍ଡ ପ୍ରଦାନ କରାଯାଉ ଆଉ ତାଙ୍କ ଘରକୁ ପ୍ରବେଶ ପାଇଁ ତାଙ୍କୁ ଅନୁମତି ମିଳୁ ବୋଲି ଏସ୍ପିଙ୍କୁ ସେ କହିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।